ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ଆଜି ଭାରତ ବନ୍ଦ ଡାକରା। ଏସ୍ସି ଏସ୍ଟି ସଂରକ୍ଷଣରେ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ। ସଂରକ୍ଷଣ ବଚାଅ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା। ଦେଶର ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସଂଗଠନଗୁଡ଼ିକ ଦ୍ୱାରା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ କୋଣାର୍କ ସୂର୍ଯ୍ୟ ମନ୍ଦିର ସହ କାକଟପୁର ମା ମଙ୍ଗଳା ମନ୍ଦିର ଉଡ଼ିଥିବା ଦେଖାଦେଇଛି। ଏ ବନ୍ଦ ଡାକରାରେ ଦେଶ ବିଦେଶର ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ଓ ମା ମଙ୍ଗଳା ମନ୍ଦିର ଦର୍ଶନରୁ ବଞ୍ଚିତ ଥିବା ଦେଖାଦେଇଛି। 12 ଘଣ୍ଟିଆ ବନ୍ଦ ଡାକରାରେ ରାଜରାସ୍ତାରେ ଶହ ଶହ ଗାଡ଼ି ଠିଆ ହେବା ଦେଖାଯାଉଛି। ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହୋଇଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.